କଟକରୁ ବିପୁଳ ପରିମାଣର ନକଲି ମେଡିସିନ ଜବତ ପଛରେ କାମ କରୁଛି ଏକ ବଡ଼ ରାକେଟ୍। ଗୟାରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ୩ ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଜେରା କରିବା ପରେ ଏହା କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ନକଲି ମେଡିସିନ ମାମଲାରେ ପ୍ରଥମେ ୨ ଜଣ ଗିରଫ ହୋଇଥିଲେ। ୪ଟି ଆକାଉଣ୍ଟରୁ ୪୦ ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏମାନଙ୍କୁ ଜେରା ପରେ ମେଡିସିନ କେଉଁଠୁ ଆସୁଛି ଏ ସମ୍ପର୍କରେ ଜଣାପଡ଼ିଥିଲା। ଅଧିକ ତଦନ୍ତ କରିବାକୁ ପୁରୀଘାଟ ଥାନା ଆଇଆଇସିଙ୍କ ନେତୃତ୍ୱରେ ବିହାର ଏବଂ ଗୟା ଯାଇଥିଲା ଟିମ୍। ଗୟାରେ ଗିରଫ ହୋଇଥିବା ଆଲୋକ ମିଶ୍ର ଏବଂ ହରିଶ କୁମାରଙ୍କୁ ୩ ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରୁଛି କଟକ commissionerate police. Balaji agency, Balaji drugs point ନାମରେ ବ୍ୟବସାୟ କରୁଥିଲେ। ଦୁଇ ଫାର୍ମର ଡ୍ରଗ୍ସ ଲାଇସେନ୍ସ ବି ନାହିଁ। ଏହି ଦୁଇ ଜଣ କଟକର ଭିଆର୍ ଡ୍ରଗ୍ସ ଏଜେନ୍ସି ଏବଂ ପୂଜା ଏଣ୍ଟରପ୍ରାଇଜେସକୁ ନକଲି ମେଡିସିନ ଯୋଗାଉଥିଲେ। ତେବେ ଏମାନେ କେଉଁଠୁ ନକଲି ମେଡିସିନ ଆଣନ୍ତି ତାର ତଦନ୍ତ ହେବ ବୋଲି କଟକ ଡିସିପି କହିଛନ୍ତି।
ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ, ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରିଥିଲୁ, ଯେଉଁମାନେ ସପ୍ଲାଏ କରିଥିଲେ ଏଇ ଯେଉଁ ସ୍ପୁରିୟସ୍ ମେଡ଼ିସିନ, ସେମାନଙ୍କୁ ମଧ୍ୟ ଗତକାଲି ଗୟାରେ ଗିରଫ କରାହେଇଥିଲା। ତାଙ୍କୁ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ହାଜିର କରାହେଇଥିଲା ଏବଂ ସେ ତାଙ୍କର ଗୟାର ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ହସ୍ତାନ୍ତର କରିଥିଲେ। ଦୁଇଟି ଅଭିଯୁକ୍ତ, ଗୋଟେ ଅଭିଯୁକ୍ତ ନାଁ ଆଲୋକ କୁମାର ମିଶ୍ରା, ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା। ହରିଶ କୁମାର, ରାଞ୍ଚି, ଶାସ୍ତ୍ରୀନଗର, ରାମପୁର, ଡିଷ୍ଟ୍ରିକ୍ଟ ଗୟା, ବଟ୍ ସେ ରାଞ୍ଚିର ମଧ୍ୟ ମୂଳ ନିବାସୀ। ଏମାନେ ମଧ୍ୟ ଆଉ ଜଣଙ୍କ ଠାରୁ ପ୍ରକ୍ୟୁର କରୁଥିଲେ। ତାଙ୍କର ଗୋଟେ ର୍ୟାକେଟ୍ ଅଛି ବୋଲିକରି ଯାହା ଆମର ଏବେ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଦେ have a very ଗୋଟେ ୱେଲ୍ ମେକାନାଇଜ୍ ମାନେ ଷ୍ଟ୍ରକ୍ଚର୍ଡ ର୍ୟାକେଟ୍ ଅଛି ବା ଗୋଟେ ସିଣ୍ଡିକେଟ୍ ଅଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ।